ବ୍ରିଟେନର ସଂସଦୀୟ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଶାସକ କନଜରଭେଟିଭ ପାର୍ଟିର ଶୋଚନୀୟ ପରାଜୟ ହୋଇଛି। ଏଥିସହିତ ଶେଷ ହୋଇଛି କନଜରଭେଟିଭ ପାର୍ଟିର ଦୀର୍ଘ 14 ବର୍ଷର ଶାସନ। ନିର୍ବାଚନରେ ଦଳର ପରାଜୟ ସ୍ୱୀକାର କରିଛନ୍ତି ପ୍ରଧାନମନ୍ତ୍ରୀ ଋଷି ସୁନକ। ବିରୋଧୀ ଲେବର ପାର୍ଟି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସହ ନୂଆ ସରକାର ଗଠନ କରିବାକୁ ଯାଉଛି। କିଏର ଷ୍ଟାମରଙ୍କ ନେତୃତ୍ୱରେ ଲେବର ପାର୍ଟି ଏଥର ବୃହତ ବିଜୟ ହାସଲ କରିଛି। ବ୍ରିଟେନ ପାର୍ଲାମେଣ୍ଟ ନିମ୍ନ ସଦନ ହାଉସ୍ ଅଫ୍ କମନ୍ସରେ 650 ଆସନ ମଧ୍ୟରୁ 326 ଆସନ ଜିତିଥିବା ଦଳ ସରକାର ଗଠନ କରିବା ବ୍ୟବସ୍ଥା ରହିଛି। ଏଥର ନିର୍ବାଚନରେ ବିରୋଧୀ ଲେବର ପାର୍ଟି 410 ଆସନ ପାଇଛି। ନିର୍ବାଚନରେ ଲେବର ପାର୍ଟି ବୃହତ ବିଜୟ ହାସଲ କରିବ ବୋଲି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ସଠିକ୍ ପ୍ରମାଣିତ ହୋଇଛି। ଅତି ଖରାପ ପ୍ରଦର୍ଶନ କରିଛି ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ କନଜରଭେଟିଭ ପାର୍ଟି। ମାତ୍ର 119 ଆସନରେ ସୀମିତ ରହିଛି ସୁନକଙ୍କ ପାର୍ଟି। ଏହା କନଜରଭେଟିଭ ପାର୍ଟିର ସବୁଠୁ ଖରାପ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ଋଷି ସୁନକ ୟର୍କସାୟାରର ରିଚମଣ୍ଡ ଆସନରେ ବିଜୟୀ ହୋଇଛନ୍ତି। 14 ବର୍ଷ ପରେ ପୁଣି ବ୍ରିଟେନର ଲେବର ପାର୍ଟି ସରକାର ଗଠନ ହେବ। ଲେବର ପାର୍ଟି ନେତା କିଏର ଷ୍ଟାମର ଦେଶର ନୂଆ ପ୍ରଧାନମନ୍ତ୍ରୀ ହେବେ। 1997 ପରେ ଲେବର ପାର୍ଟି ବୃହତ ବିଜୟ ହାସଲ କରିଛି। 1997 ନିର୍ବାଚନରେ ଲେବରକୁ ମିଳିଥିଲା 419 ଆସନ। ଏଥର ଦଳ ସାମାନ୍ୟ କମ୍ ଆସନ ପାଇବ। ନିର୍ବାଚନରେ ଲିବେରାଲ ଡେମୋକ୍ରାଟିକ୍ ପାର୍ଟି ତୃତୀୟ ସ୍ଥାନରେ ରହିଛି। ଦଳକୁ ମିଳିଛି 71ଟି ଆସନ। ସ୍କଟିଶ ନ୍ୟାସନାଲ ପାର୍ଟିକୁ ମିଳିଛି 8 ଆସନ। ବ୍ରିଟେନରେ ଏକାଧିକ ଦଳ ନିର୍ବାଚନରେ ଭାଗ ନେଉଥିଲେ ମଧ୍ୟ କନଜରଭେଟିଭ ପାର୍ଟି ଓ ଲେବର ପାର୍ଟି ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ହୁଏ। ଗତ କିଛି ବର୍ଷ ମଧ୍ୟରେ ଲିବେରାଲ ଡେମୋକ୍ରାଟିକ୍ ପାର୍ଟି ତୃତୀୟ ଶକ୍ତି ରୂପେ ମୁଣ୍ଡ ଟେକିଛି। 44 ବର୍ଷୀୟ ଋଷି ସୁନକ 2022 ମସିହା ଅକ୍ଟୋବରରେ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଥିଲେ। ଋଷିଙ୍କ ମାତାପିତା ଭାରତୀୟ ବଂଶୋଦ୍ଭବ। ଋଷି ସୁନକ ଆଉ ଗୋଟିଏ ପରିଚୟ ହେଲା ଯେ ସେ ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ। ବ୍ରିଟେନର ପ୍ରଧାନମନ୍ତ୍ରୀ ହେବାରେ ସୁନକ ଥିଲେ ପ୍ରଥମ ଅଣଶ୍ୱେତାଙ୍ଗ। ତାଙ୍କ ମନ୍ତ୍ରିମଣ୍ଡଳରେ ଗୋଟିଏ ପରେ ଗୋଟିଏ ମନ୍ତ୍ରୀଙ୍କ ଇସ୍ତଫା ଓ ଦଳୀୟ ଅସନ୍ତୋଷ ଯୋଗୁଁ ଆଗୁଆ ନିର୍ବାଚନ ପାଇଁ ନିଷ୍ପତ୍ତି ନେଇଥିଲେ ଋଷି ସୁନକ। ତେବେ କାହିଁକି ହାରିଲା କନଜରଭେଟିଭ ପାର୍ଟି? ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଥିବାରୁ ଭୋଟର ବିତୃଷ୍ଣାକୁ ଏଥିପାଇଁ ମୁଖ୍ୟତଃ ଦାୟୀ କରିଛନ୍ତି ବିଶେଷଜ୍ଞ। ଏହାଛଡ଼ା କୌଣସି ଦଳ ବ୍ରିଟେନରେ ଲଗାତାର ପଞ୍ଚମ ଥର ବିଜୟୀ ହୋଇନାହାନ୍ତି। କନଜରଭେଟିଭ ପାର୍ଟିର ଆର୍ଥିକ ନୀତି ନେଇ ବି ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଟିକସ ବୃଦ୍ଧି ଓ ରେକର୍ଡ ସଂଖ୍ୟକ ଇମିଗ୍ରେସନ କନଜରଭେଟିଭ ପାର୍ଟିର ପରାଜୟର ଗୋଟିଏ ଗୋଟିଏ ମୁଖ୍ୟ କାରଣ ବୋଲି କୁହାଯାଉଛି। ଲେବର ପାର୍ଟିର ନିରଙ୍କୁଶ ବିଜୟର ନାୟକ ହୋଇଥିବା 61 ବର୍ଷୀୟ କିଏର ଷ୍ଟାମରଙ୍କୁ 2020 ମସିହାରେ ଦଳର ନୂଆ ନେତା ନିର୍ବାଚିତ କରାଯାଇଥିଲା। 2015ରେ ପ୍ରଥମ ଥର ପାଇଁ ସାଂସଦ ହୋଇଥିଲେ ଷ୍ଟାମର। ଏବେ ଦୀର୍ଘ 14 ବର୍ଷ ପରେ ବ୍ରିଟେନରେ ଗଠନ ହେବାକୁ ଥିବା ଲେବର ପାର୍ଟି ସରକାରର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଷ୍ଟାମର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।